ବୁଢ଼ୀ ଠାକୁରାଣୀ ଏବଂ କାଳୀମୁଖୀ ମନ୍ଦିରର ଦିବ୍ୟ ଭବ୍ୟ ପ୍ରାସାଦ ପ୍ରତିଷ୍ଠା ଏବଂ ସିଂହଦ୍ୱାର ପ୍ରତିଷ୍ଠା ହେବାକୁ ଯାଉଅଛି।
ପୁରା ଚିକଲଖଣ୍ଡି ଗ୍ରାମବାସୀ ଏବଂ ଆଖପାଖ ସମସ୍ତ ଗ୍ରାମବାସୀ ଏହି ପୂଜା ପାଇଁ ଅପେକ୍ଷାରେ ଥିଲେ। ଆଜି କାଲି ଅଙ୍କୁରାରୋପଣ ହେଇଛି, ଆଜି ଜଳଯାତ୍ରା ଆରମ୍ଭ ହେଇଛି। ଦେଖନ୍ତୁ, ଶହ ଶହ ଭକ୍ତବୃନ୍ଦ କେମିତି କେତେ ଉଲ୍ଲାସ, କେତେ ଉତ୍ସାହ ସହିତ ଏଠି ସମାଗମ ହେଇଛନ୍ତି। ସାରା ପୁରା ଜାଗାଟା ପୁରା ଭକ୍ତିଭାବପୂର୍ଣ୍ଣ ପରିବେଶରେ ପରିଣତ ହେଇଛି। ସମସ୍ତେ କେତେ ଆନନ୍ଦରେ ଅଛନ୍ତି, କେତେ ଖୁସିରେ। ମୁଁ ମାଆଙ୍କୁ ପ୍ରାର୍ଥନା କରିବି, ସମସ୍ତଙ୍କର ଆଶା ଏବଂ କାମନାକୁ ପୂରଣ କରିଦେବ, ଗ୍ରାମକୁ ଘଣ୍ଟ ଘୋଡ଼େଇ ରଖନ୍ତୁ।
ସମସ୍ତ ବିଶ୍ୱବାସୀଙ୍କ ମଙ୍ଗଳ ଉଦ୍ଦେଶ୍ୟରେ ଜଗତଜନନୀ କୃପାମୟୀ ମା ବୁଢ଼ୀ ଠାକୁରାଣୀଙ୍କର ଏହି ଭବ୍ୟ ମନ୍ଦିର ପ୍ରତିଷ୍ଠା ଏବଂ ତା ସହିତ ମୁଖଶାଳା ପ୍ରତିଷ୍ଠା ଛତ୍ରପୁର ନିକଟସ୍ଥ ଆମ ଗାଁ ଚିକଲଖଣ୍ଡିରେ ମହା ଆଡ଼ମ୍ବରରେ ଅନୁଷ୍ଠିତ ହେଯାଉଛି। ଗତ କାଲିଠୁ 19 ତାରିଖରୁ ଆରମ୍ଭ କରି ଆସନ୍ତା 25 ତାରିଖ ପର୍ଯ୍ୟନ୍ତ ମା ଜଗତଜନନୀ କୃପାମୟୀ ମା ବୁଢ଼ୀ ଠାକୁରାଣୀଙ୍କର ଏହି ଭବ୍ୟ ମହାଯଜ୍ଞ ମହା ଆଡ଼ମ୍ବରରେ ତ ଚାଲୁ ରହିବ। ଦର୍ଶକ ବନ୍ଧୁ, ବର୍ତ୍ତମାନ ଅଛୁ ଗଞ୍ଜାମ ନିକଟସ୍ଥ, ମୋ ବ୍ୟାକଗ୍ରାଉଣ୍ଡ ଦେଖିପାରୁଥିବେ, ବ୍ରିଜ ପାଖରେ ବା ପୁଣ୍ୟତୋୟା ଋଷିକୁଲ୍ୟା ନଦୀ ପାଖରେ। ଆମ ଗ୍ରାମର ଶତାଧିକ ମା ଭଉଣୀମାନେ ଏଠାକୁ ବର୍ତ୍ତମାନ ଆସୁଛନ୍ତି, ସମସ୍ତେ ଏଠାରେ ଉପସ୍ଥିତ ଅଛନ୍ତି। ଏବେ ବର୍ତ୍ତମାନ ପୂଜାବିଧି ଚାଲୁ ରହିଛି। ଆଉ କିଛି ସମୟ ଗଲା ପରେ ସମସ୍ତେ ନିଜ ନିଜ ମସ୍ତକରେ ପୂର୍ଣ୍ଣ କଳସ ଧାରଣ କରି ଆମ ଗାଁ ଚିକଲଖଣ୍ଡି ଅଭିମୁଖେ ଯାତ୍ରା କରିବେ। ଦର୍ଶକ ବନ୍ଧୁ, ସେହି ଜଳଯାତ୍ରା ତାର ସମ୍ପୂର୍ଣ୍ଣ ଚିତ୍ର ଆମେ ଦେଖିବା ପାଇଁ ଚେଷ୍ଟା କରିବୁ। ଜଗତଜନନୀ କୃପାମୟୀ ମା ବୁଢ଼ୀ ଠାକୁରାଣୀଙ୍କର ଏହି ଭବ୍ୟ ମହାଯଜ୍ଞ ଉପଲକ୍ଷେ କିଭଳି ଭାବେ ଏହି ଜଳଯାତ୍ରା ହେଉଛି, ଆମ ଗାଁ ଚିକଲଖଣ୍ଡିର ମା ଭଉଣୀମାନେ ସମସ୍ତେ ନିଜ ମସ୍ତକରେ କିଭଳି ଭାବେ ଜଳ ଧାରଣ କରି ଯାତ୍ରା କରିବେ, ତାର ସମ୍ପୂର୍ଣ୍ଣ ଚିତ୍ର ଆମେ ଦେଖିବା ପାଇଁ ଚେଷ୍ଟା କରିବୁ। ଦର୍ଶକ ବନ୍ଧୁ, ଯଦି ପ୍ରଥମ ଥର ପାଇଁ ଆମ ଚ୍ୟାନେଲକୁ ଆପଣ ଭିଜିଟ୍ କରୁଛନ୍ତି ବା ଆପଣ ଆମ ଗାଁ ଚିକଲଖଣ୍ଡିରେ ହୋଇଥାନ୍ତି ବା ଆଖପାଖ ଅଞ୍ଚଳରେ ହୋଇଥାନ୍ତି, ଭିଡ଼ିଓକୁ ବହୁଳ ମାତ୍ରାରେ ସେୟାର କରିବେ। ସମସ୍ତଙ୍କର ତ ଇଚ୍ଛା ଥାଏ ଏହି ଜଳଯାତ୍ରାରେ ସାମିଲ ହେବା ପାଇଁ। କୌଣସି ବା କାରଣବଶତଃ ହଉ ଆମ ଚିକଲଖଣ୍ଡିର ମା ଭଉଣୀମାନେ ସାମିଲ ହୋଇପାରିନଥାନ୍ତି। ସେମାନଙ୍କ ପାଖକୁ ଏଇ ଭିଡ଼ିଓ ଜରୁରୀ ପହଞ୍ଚାନ୍ତୁ ଆଉ ସମସ୍ତଙ୍କୁ ସେୟାର କରନ୍ତୁ, ଯାହାଫଳରେ ସମସ୍ତେ ମଧ୍ୟ ଅନୁଭବ ନେଇପାରିବେ କିଭଳି ଭାବେ ଏହି ଜଳଯାତ୍ରା ଆମ ଗ୍ରାମରେ ଅନୁଷ୍ଠିତ ହେଉଛି। ଦର୍ଶକ ବନ୍ଧୁ, ଚାଲନ୍ତୁ, ଅଧିକ ସମୟ ନେବାନି। ମାଆଙ୍କର ଏହି ଭବ୍ୟ ଯାତ୍ରା କିଭଳି ଭାବେ ଅନୁଷ୍ଠିତ ହେଉଛି, ତାର ସମ୍ପୂର୍ଣ୍ଣ ଚିତ୍ର ଆମେ ଦେଖିବା ପାଇଁ ଚେଷ୍ଟା କରିବା। ଚାଲନ୍ତୁ ଦର୍ଶକ ବନ୍ଧୁ, ଯିବା, ଭିଡ଼ିଓ ଷ୍ଟାର୍ଟ କରିବା।
ଗଣପତୟେ ମୁଷିକବାହନାୟ ବକ୍ରତୁଣ୍ଡାୟ ସାଙ୍ଗାୟ ସାୟୁଧାୟ ସପରିବାରେଭ୍ୟ।
ଚାଲ ନା। ଦର୍ଶକ ବନ୍ଧୁ, ଶତାଧିକ ଆମ ଗ୍ରାମର ମା ଭଉଣୀମାନେ ପବିତ୍ର ପୁଣ୍ୟତୋୟା ଋଷିକୁଲ୍ୟା ନଦୀରୁ ପୂର୍ଣ୍ଣ କଳସରେ ଜଳ ଧାରଣ କରି ଯାତ୍ରା କରିବେ ଆମ ଗାଁ ଚିକଲଖଣ୍ଡି ଅଭିମୁଖେ। କିନ୍ତୁ ଆମ ସହିତ ଆଜ୍ଞା ଅଛନ୍ତି, ତାଙ୍କୁ ପଚାରି ବୁଝିବା ଜଗତଜନନୀ କୃପାମୟୀ ମା ବୁଢ଼ୀ ଠାକୁରାଣୀଙ୍କର ଏହି ଭବ୍ୟ ମହାଯଜ୍ଞ ପାଇଁ କିଭଳି ଭାବେ ଏହି ଜଳଯାତ୍ରାର ଆୟୋଜନ ହେଉଛି ଆଉ ଦୀର୍ଘ ଦିନ ଧରି ଯୋଉ ମାଙ୍କର ଏହି ଯଜ୍ଞ ଚାଲୁ ରହିବ। ଆମେ କହିପାରିବା 19 ତାରିଖରୁ ଆରମ୍ଭ କରି 25 ତାରିଖ ପର୍ଯ୍ୟନ୍ତ ମାଙ୍କର ଏହି ଯଜ୍ଞ ତ ଚାଲୁ ରହିବ। କିଭଳି ଭାବେ ଯଜ୍ଞ ଆୟୋଜନ କରାଯାଉଛି ଆଉ କେମିତି କ'ଣ ରହିଛି ନୀତି ନିୟମ, ସେ ବିଷୟରେ ଟିକେ ପଚାରିବାକୁ ଚେଷ୍ଟା କରିବା। ଆଜ୍ଞା ନମସ୍କାର, ଆମ ୟୁଟ୍ୟୁବ ଚ୍ୟାନେଲ ଭିଲେଜ ଭିଜିଟର୍ସରେ ଆପଣଙ୍କୁ ସ୍ୱାଗତ ଜଣାଉଛି ଆଜ୍ଞା।
ଧନ୍ୟବାଦ ଦେବି ଆମ ୟୁଟ୍ୟୁବ ଭିଲେଜ ଭିଜିଟର, କ'ଣ ନାଁଟା? କୃଷ୍ଣ। କୃଷ୍ଣ ଭାଇଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆଜି ଚିକଲଖଣ୍ଡି ଗ୍ରାମରେ ମା ବୁଢ଼ୀ ଠାକୁରାଣୀ ଏବଂ କାଳୀମୁଖୀ ମନ୍ଦିରର ଦିବ୍ୟ ଭବ୍ୟ ପ୍ରାସାଦ ପ୍ରତିଷ୍ଠା ଏବଂ ସିଂହଦ୍ୱାର ପ୍ରତିଷ୍ଠା ହେବାକୁ ଯାଉଅଛି। ଯା ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। ଏହି ଗ୍ରାମର ଅକ୍ଳାନ୍ତ ପରିଶ୍ରମ ଦ୍ୱାରା ସମସ୍ତ ମା ମାଉସୀ ଏବଂ ଯୁବ ଭାଇମାନେ ବହୁତ ପରିଶ୍ରମ କରି ଏହି ସିଂହଦ୍ୱାର ପ୍ରତିଷ୍ଠା ଉତ୍ସବରେ ସମସ୍ତେ ଯୋଗଦାନ କରିଛନ୍ତି। ଆଉ ସମସ୍ତଙ୍କର ମା ଚାହାନ୍ତୁ ମନସ୍କାମନା ପୂର୍ଣ୍ଣ ହଉ। ଗତକାଲି ଆମର ଦୀକ୍ଷା ଗ୍ରହଣ ଏବଂ ମଣ୍ଡଳକରଣ ଏବଂ ତତ୍ସହିତ ଅଙ୍କୁରାରୋପଣ କାର୍ଯ୍ୟକ୍ରମ, ବିଶ୍ୱାସ ଆଉ କିଛି ଭବ୍ୟ ପ୍ରାର୍ଥନା ନେଇ ପରିବାରର ଉନ୍ନତି ପାଇଁ, ବିଶ୍ୱର କଲ୍ୟାଣ ପାଇଁ, ସମସ୍ତଙ୍କର ଉନ୍ନତି ଚେଷ୍ଟିତର ଅବସରରେ ସମସ୍ତେ ଏଠାରେ ଉପସ୍ଥିତ ରହି ମାଙ୍କର ଅତି ସୁନ୍ଦର ଭାବେ ଜଳଯାତ୍ରା କାର୍ଯ୍ୟକ୍ରମ ଆହ୍ୱାନ ହେଲା ଏବଂ ପରେ ପରେ ଆମର କର୍ମାରମ୍ଭ ରହିବ। ଆସନ୍ତାକାଲି ମାଙ୍କର ସ୍ନାନ ବିଧାନ ରହିଛି, ତାପରେ ରାତ୍ର ଶୟନ ବିଧାନ ରହିଛି। ତା ପରଦିନ 24 ତାରିଖ ଦିନ ମା ଗ୍ରାମ୍ୟ ପରିକ୍ରମା କରିବେ ଏବଂ 25 ତାରିଖ ଦିନ ଗ୍ରାମର ନାମଯଜ୍ଞର ପୂର୍ଣ୍ଣାହୁତି, ନାମଯଜ୍ଞ ବିଶ୍ରାମ ରହିବ ଏବଂ 24 ତାରିଖ ଦିନ ମା ଗ୍ରାମ୍ୟ ପରିକ୍ରମା କରିବେ। ତତ୍ସହିତ ମନୋରଞ୍ଜନ କାର୍ଯ୍ୟକ୍ରମ ଏବଂ ମୀନା ବଜାର ଏବଂ 26, 27 ତାରିଖ ଦିନ ଆମ ଗଞ୍ଜାମର ପ୍ରସିଦ୍ଧ ରାମାୟଣ, ସମସ୍ତଙ୍କର ମନୋରଞ୍ଜନ କାର୍ଯ୍ୟକ୍ରମ ପାଇଁ ଗୋଟେ ରାମାୟଣ ପୌରାଣିକ ନାଟକ ରାମାୟଣ ଦୁଇ ଗୋଟି ରଖାହେଇଛି। ଭଗବାନ କରନ୍ତୁ, ମା ଚାହାନ୍ତୁ ସମସ୍ତଙ୍କର ମଙ୍ଗଳ ହଉ। ବୋଲ ମା ବୁଢ଼ୀ ଠାକୁରାଣୀଙ୍କର।
ଅନୁଷ୍ଠିତ ହେଉଛି ଆମର ଏଇ ଭବ୍ୟ ଯଜ୍ଞ। ସେଥିପାଇଁ ପୁଣ୍ୟୋଦୟ ଋଷିକୁଲ୍ୟା ନଦୀରେ ହଜାର ହଜାର ମା ଭଉଣୀମାନେ ତ ଉପସ୍ଥିତ ଅଛନ୍ତି। ଆଉ କିଛି ସମୟ ଗଲା ପରେ ଜଳଯାତ୍ରା ହବ, ଆମ ଗାଁ ଅଭିମୁଖେ ସମସ୍ତେ ଯାତ୍ରା କରିବେ। ଏଇ ଭବ୍ୟ ଯାତ୍ରାକୁ ନେଇ କ'ଣ ଅନୁଭବ ଲାଗୁଛି ଆଜ୍ଞା?
ଦେଖନ୍ତୁ, ପୁରା ଚିକଲଖଣ୍ଡି ଗ୍ରାମବାସୀ ଏବଂ ଆଖପାଖ ସମସ୍ତ ଗ୍ରାମବାସୀ ଏହି ପୂଜା ପାଇଁ ଅପେକ୍ଷାରେ ଥିଲେ। ଆଜି କାଲି ଅଙ୍କୁରାରୋପଣ ହେଇଛି, ଆଜି ଜଳଯାତ୍ରା ଆରମ୍ଭ ହେଇଛି। ଦେଖନ୍ତୁ, ଶହ ଶହ ଭକ୍ତବୃନ୍ଦ କେମିତି କେତେ ଉଲ୍ଲାସ, କେତେ ଉତ୍ସାହ ସହିତ ଏଠି ସମାଗମ ହେଇଛନ୍ତି। ସାରା ପୁରା ଜାଗାଟା ପୁରା ଭକ୍ତିଭାବପୂର୍ଣ୍ଣ ପରିବେଶରେ ପରିଣତ ହେଇଛି। ସମସ୍ତେ କେତେ ଆନନ୍ଦରେ ଅଛନ୍ତି, କେତେ ଖୁସିରେ। ମୁଁ ମାଆଙ୍କୁ ପ୍ରାର୍ଥନା କରିବି ସମସ୍ତଙ୍କର ଆଶା ଏବଂ କାମନାକୁ ପୂରଣ କରିଦେବ, ଗ୍ରାମକୁ ଘଣ୍ଟ ଘୋଡ଼େଇ ରଖନ୍ତୁ।
ଆଜ୍ଞା, ଗ୍ରାମବାସୀ ମାନଙ୍କ ସହଯୋଗ କେମିତି ରହିଛି ଆଜ୍ଞା?
ଗ୍ରାମବାସୀଙ୍କ ସହଯୋଗ ସମ୍ପୂର୍ଣ୍ଣ ରୂପେ ରହିଛି। ମୁଁ ବହୁତ ବହୁତ ଧନ୍ୟବାଦ ଦେବି ଗ୍ରାମବାସୀଙ୍କୁ ଏବଂ ମୋ ସହିତ ମୋ ସହଧର୍ମିଣୀ ଅଛନ୍ତି କର୍ତ୍ତା ରୂପେ, ମୋ ସହିତ ଆଉ ଜଣେ ଅଛନ୍ତି କର୍ତ୍ତା ଜି କୃଷ୍ଣମୂର୍ତ୍ତି, ଆଉ ଜଣେ ଆଦିନାରାୟଣ ବାବୁ ବି ଅଛନ୍ତି। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି ଏ ସହଯୋଗ କରିବା ପାଇଁ ଆଉ ଆଶା କରିବି ଏଇ 5 ଦିନ ମଧ୍ୟ ସେ ସମ୍ପୂର୍ଣ୍ଣ ସହଯୋଗ କରି ଏଇଟାକୁ କେମିତି ସଫଳିତ ମଣ୍ଡିତ କରିବେ।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ। ଜଗତ ଜନନୀ କୃପାମୟୀ ମା। ଦର୍ଶକ ବନ୍ଧୁ, ଦେଖୁଥିଲୁ ଯେ ସମସ୍ତେ ମାଙ୍କର ଏଇ ଭବ୍ୟ ଯାତ୍ରା ପାଇଁ ଯେ କଳସ ଯାତ୍ରା ବା ଜଳଯାତ୍ରା ଚାଲୁ ରହିବ। ଆଉ କିଛି ସମୟ ଗଲା ପରେ ସମସ୍ତେ ଯାତ୍ରା କରିବେ ଆମ ଗାଁ ଚିକଲଖଣ୍ଡି ଅଭିମୁଖେ। ଆମେ ଶୁଣୁଥିଲୁ ଆମ ଗ୍ରାମର ସମସ୍ତ ଯୁବଗୋଷ୍ଠୀଙ୍କ ସହଯୋଗ, ସମସ୍ତ ଗ୍ରାମବାସୀଙ୍କ ସହଯୋଗରେ ବହୁ ଆଡମ୍ବରରେ ତ ଅନୁଷ୍ଠିତ ହେଉଛି। ଦର୍ଶକ ବନ୍ଧୁ, ଚାଲନ୍ତୁ ଯିବା, ଏହି ଜଳଯାତ୍ରାରେ ଆମେ ମଧ୍ୟ ସାମିଲ ହେବା।
ଜୟ ଶ୍ରୀ ମା ବୁଢ଼ୀମା ଠାକୁରାଣୀଙ୍କର।
କେଶରୀ ବାବୁ, କେଶରୀ ବାବୁ।
ଜୟ ଶ୍ରୀ ମା ବୁଢ଼ୀମା ଠାକୁରାଣୀଙ୍କୁ।
ଦର୍ଶକ ବନ୍ଧୁ, ଦେଖିପାରୁଥିବେ ମୋ ବ୍ୟାକଗ୍ରାଉଣ୍ଡରେ ଆମ ଗ୍ରାମର ସମସ୍ତ ମା ମାନେ ନିଜ ମସ୍ତକରେ ପୁରା ପୂର୍ଣ୍ଣ କଳସ ଧାରଣ କରି ଆସୁଛନ୍ତି। ତା ସହିତ ଦର୍ଶକ ବନ୍ଧୁ, ବର୍ତ୍ତମାନ ତ ଟାଇମ୍ କହିବାକୁ ଗଲେ 11ଟା ପାଖାପାଖି ହେଲାଣି। ସକାଳୁ ସକାଳୁ ମେଘୁଆ ଆସିଲା, କିନ୍ତୁ ଦର୍ଶକ ବନ୍ଧୁ ଥଣ୍ଡା ଲାଗିଗଲେ ଜଣା, କିନ୍ତୁ ଏବେ ଏତେ ଜୋର ଖରା ପଡ଼ିଲାଣି, ପୁରା ପିଚି ରୋଡ଼ ମଧ୍ୟ NH ଯେଉଁଟା ଆମେ ଯାଉଛୁ ବର୍ତ୍ତମାନ ଏତେ ଜୋର ଗରମ ହେଉଛି, ମାନେ ଖାଲି ପାଦରେ ଚାଲିବାକୁ ପଡ଼ୁଛି। ଦର୍ଶକ ବନ୍ଧୁ, ସେଇ ଜଗତ ଜନନୀ କୃପାମୟୀ ମା ବୁଢ଼ୀ ଠାକୁରାଣୀଙ୍କର କରୁଣାରୁ ସମସ୍ତେ କେମିତି ଭଲରେ ଭଲରେ ପହଞ୍ଚନ୍ତୁ ଆଉ ସମସ୍ତଙ୍କୁ କଷ୍ଟ କେମିତି ନ ହଉ, ମା ଜଗତ ଜନନୀ କୃପାମୟୀ ସମସ୍ତଙ୍କର କଷ୍ଟ ଦୂର କରନ୍ତୁ, ଏତିକି ଦର୍ଶକ ବନ୍ଧୁ କାମନା କରି ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ। ଦର୍ଶକ ବନ୍ଧୁ, ଏତେ ଜୋର ଗୋଡ଼ ଗରମ ହେଉଛି, ତା ସତ୍ତ୍ୱେ ମଧ୍ୟ ସମସ୍ତେ ଉତ୍ସାହର ସହ ଜଗତ ଜନନୀ କୃପାମୟୀ ମା ବୁଢ଼ୀ ଠାକୁରାଣୀଙ୍କର ଏଇ ଭବ୍ୟ ଯାତ୍ରା ପାଇଁ, ଯେଉଁ ଜଳଯାତ୍ରା ରହିଥାଏ, ସେ ଜଳଯାତ୍ରା ପାଇଁ ସମସ୍ତେ ଆଗେଇ ଚାଲିଛନ୍ତି ଆମ ଗାଁ ଅଭିମୁଖେ। ଦର୍ଶକ ବନ୍ଧୁ, ଯେଉଁମାନେ ବି ଆମର ଏହି ଜଳଯାତ୍ରାରେ ସାମିଲ ହୋଇଥିଲେ, ନିଶ୍ଚୟ ଭାବେ ଯଦି ଆପଣ ଦେଖୁଛନ୍ତି କମେଣ୍ଟରେ ଲେଖନ୍ତୁ ଜୟ ମା ବୁଢ଼ୀ ଠାକୁରାଣୀ। ଆଉ କେମିତି ଆପଣଙ୍କୁ ଲାଗୁଛି ଏହି ଅନୁଭବ ଯେ ମାଆଙ୍କର ଏହି ଯାତ୍ରାରେ ଯେଉଁ କଳସ ଧରିକି ଯାଉଛନ୍ତି, ତା ସହିତ ଖାଲି ପାଦରେ କେମିତି ଲାଗୁଥିଲା ଅନୁଭବ, ଦର୍ଶକ ବନ୍ଧୁ କମେଣ୍ଟରେ ନିଶ୍ଚୟ ଜଣାଇବେ। ଚାଲନ୍ତୁ ଯିବା ଭିଡ଼ିଓରେ ଆଗକୁ ବଢ଼ିବା। ଦର୍ଶକ ବନ୍ଧୁ, ବର୍ତ୍ତମାନ ଏବେ ମାଆଙ୍କର ଆମେ ସିଂହଦ୍ୱାର ନିକଟରେ ଅଛୁ। ସିଂହଦ୍ୱାର ମାଆଙ୍କର ଏହି ସିଂହଦ୍ୱାର ହିଁ ପ୍ରତିଷ୍ଠା ହେବ। ତାପରେ ଆମେ ଭିତରକୁ ଯେତେବେଳେ ଏଣ୍ଟ୍ରି କରିବା, ମା ବୁଢ଼ୀ ଠାକୁରାଣୀଙ୍କ ମନ୍ଦିର ରହିଛି, ମା କାଳୀମୁଖୀଙ୍କର ମନ୍ଦିର ରହିଛି। ଦର୍ଶକ ବନ୍ଧୁ, ମନ୍ଦିର ଚତୁଃପାର୍ଶ୍ୱକୁ ବୁଲିବା ଏବଂ କେଉଁ ଜାଗାରେ ନାମଯଜ୍ଞ ଏବଂ କେଉଁ ଜାଗାରେ ଘୃତଯଜ୍ଞ ହେଉଛି ତାର ସମ୍ପୂର୍ଣ୍ଣ ଡିଟେଲ୍ ଭିଜୁଆଲ୍ ଆମେ ଦେଖିବା ପାଇଁ ଚେଷ୍ଟା କରିବା। ଚାଲନ୍ତୁ ଦର୍ଶକ ବନ୍ଧୁ, ଯିବା ଭିଡ଼ିଓ ଷ୍ଟାର୍ଟ କରିବା। ଦର୍ଶକ ବନ୍ଧୁ, ବର୍ତ୍ତମାନ ତ ଆମେ ସିଂହଦ୍ୱାର ଭିତରକୁ ଏଣ୍ଟ୍ରି କରିସାରିଛେ। ଏଣ୍ଟ୍ରି କରୁ କରୁ ଦର୍ଶକ ବନ୍ଧୁ ଗୋଟେ ଲିମ୍ବ ଗଛ ଦେଖାଯାଉଛି। ଲିମ୍ବ ଗଛରେ ଏଠି ମାଆଙ୍କର ପୁରା ଚିତ୍ରିତ କରାଯାଇଛି। ତାପରେ ଲିମ୍ବ ଗଛ ଏଠି ପୂଜା କରାଯାଉଛି। ଦର୍ଶକ ବନ୍ଧୁ, ଆମେ ଯଦି ଆଗକୁ ଯିବା ତାହେଲେ ଏଇଟା ହେଉଛି ଯଜ୍ଞ ମଣ୍ଡପ। ଆମେ ଦେଖୁଛୁ ଦର୍ଶକ ବନ୍ଧୁ, ଏହା ହେଉଛି ଯଜ୍ଞ ମଣ୍ଡପ, ମାନେ ଯଜ୍ଞ ପାଇଁ ସବୁ ପ୍ରିପାରେସନ୍ ପୁରା ଜୋରସୋର ଚାଲିଛି। ଦର୍ଶକ ବନ୍ଧୁ, ବର୍ତ୍ତମାନ ତ ଯଜ୍ଞ ମଣ୍ଡପରେ ଆମେ ଚିତ୍ର ଦେଖାଉଛୁ। ଏହା ଥିଲା ତ ଯଜ୍ଞ ମଣ୍ଡପ। ଆଉ କିଛି ବାଟ ଯଦି ଆଗକୁ ଯିବା ତାହେଲେ ଆହୁରି କିଛି ରହିଛି ନାମ ମଣ୍ଡପ, ତାପରେ ଯେଉଁଠି ଅନ୍ନ ଯଜ୍ଞ ହେବ ସେଇ ସ୍ଥାନ। ଦର୍ଶକ ବନ୍ଧୁ, ଚାଲନ୍ତୁ ଯିବା ଭିଡ଼ିଓରେ ଆଗକୁ ବଢ଼ିବା। ଦର୍ଶକ ବନ୍ଧୁ, ଏଇ ପାଖରେ ଯେଉଁ ଆପଣ ଦେଖିପାରୁଛନ୍ତି ଏଇଟା ହେଉଛି ନାମ ମଣ୍ଡପ। ଏଠି ନାମ ସଂକୀର୍ତ୍ତନ ହେବ, ମାନେ ଆଉ ଯେଉଁ ଆଗକୁ ଦର୍ଶକ ବନ୍ଧୁ ଯିବା ତାହେଲେ ଆମେ ଯେଉଁ ଦେଖାଯାଉଛି ମନ୍ଦିର ଦେଖାଯାଉଛି, ସେ ମନ୍ଦିର ପାଖକୁ ଯଦି ଯିବା ତାହେଲେ ଆମେ ମାଆଙ୍କର ଦର୍ଶନ କରିପାରିବା। ଦର୍ଶକ ବନ୍ଧୁ, ଏ ପାଖକୁ ଯଦି ଦେଖିବା, ଏହା ହେଉଛି ଏଇଠି ଅନ୍ନଯଜ୍ଞ ଅନୁଷ୍ଠିତ ହେବ। ଟୋଟାଲ ପୁରା ଟେଣ୍ଟ ମାରାଯାଇଛି, ମାନେ ବର୍ଷା ବର୍ଷି ଯଦି ହେଉଛି ତାହେଲେ କିଛି ବି ପ୍ରୋବ୍ଲେମ୍ ଯେମିତି ନ ହେବ, ସେ ଟାଇପ୍ର ସୁବିଧା ମଧ୍ୟ କରାଯାଇଛି। ଦର୍ଶକ ବନ୍ଧୁ, ବର୍ତ୍ତମାନ ତ ମାଆଙ୍କର ମନ୍ଦିର ନିକଟକୁ ଆମେ ଆସିଯାଇଛେ। ଦର୍ଶକ ବନ୍ଧୁ, ଚାଲନ୍ତୁ ଯିବା, ଏବେ ମାଆଙ୍କୁ ଆମେ ଦର୍ଶନ କରିବା। ମାଆଙ୍କର ଦର୍ଶନ କଲେ ଏଠି ବି ମା ବୁଢ଼ୀ ଠାକୁରାଣୀ ବିରାଜମାନ କରିଛନ୍ତି। ଦର୍ଶକ ବନ୍ଧୁ, ଦେଖିପାରୁଥିବେ ବିରାଟ ଗୋଟେ ବର ଗଛ ଯେଉଁ ଚିତ୍ରିତ କରାଯାଇଛି। ଦର୍ଶକ ବନ୍ଧୁ, ମାନେ ଗୋଟେ ଯେମିତିକି କିଛି ଗୋଟେ ସାପ ରହିଥିଲା ଟାଇପ୍ର ଦର୍ଶକ ବନ୍ଧୁ ଦେଖାଯାଉଛି। ସେ ଯେଉଁ ଡାଳର ଚିତ୍ର କରାଯାଇଛି ଯେମିତି, ଦର୍ଶକ ବନ୍ଧୁ, ମୋତେ ତ ଯେମିତି ଲାଗୁଛି ଗୋଟେ ବଡ଼ ବିରାଟ ଗୋଟେ ସାପ ଅଛି, ସେମିତି ଗୋଟେ ଅନୁଭବ ହେଉଛି ସେ କଲର୍ ଦେଖିକି। ଦର୍ଶକ ବନ୍ଧୁ, ଦେଖନ୍ତୁ। ଦର୍ଶକ ବନ୍ଧୁ, ବର୍ତ୍ତମାନ ତ ମାଆଙ୍କର ମନ୍ଦିରରେ ଆମେ ଥିଲୁ, ମା ବୁଢ଼ୀ ଠାକୁରାଣୀଙ୍କର ବର୍ତ୍ତମାନ ଆମେ ଦର୍ଶନ କରୁଥିଲୁ। ଦର୍ଶକ ବନ୍ଧୁ, ଚାଲନ୍ତୁ ଯିବା ଅନ୍ୟ ଏକ ସାଇଡ଼କୁ ଯିବା, ସେଠି ମଧ୍ୟ ମା ବାଘଦେବୀଙ୍କ ମନ୍ଦିର ଅଛି, ଚାଲନ୍ତୁ ଯିବା। ଦର୍ଶକ ବନ୍ଧୁ, ଦେଖିପାରୁଥିବେ ବିରାଟ ଗୋଟେ ବର ଗଛ ଯେଉଁ ଚିତ୍ରିତ କରାଯାଇଛି। ଦର୍ଶକ ବନ୍ଧୁ, ମାନେ ଗୋଟେ ଯେମିତିକି କିଛି ଗୋଟେ ସାପ ରହିଥିଲା ଟାଇପ୍ର ଦର୍ଶକ ବନ୍ଧୁ ଦେଖାଯାଉଛି। ସେ ଯେଉଁ ଡାଳର ଚିତ୍ର କରାଯାଇଛି ଯେମିତି, ଦର୍ଶକ ବନ୍ଧୁ, ମୋତେ ତ ଯେମିତି ଲାଗୁଛି ଗୋଟେ ବଡ଼ ବିରାଟ ଗୋଟେ ସାପ ଅଛି, ସେମିତି ଗୋଟେ ଅନୁଭବ ହେଉଛି ସେ କଲର୍ ଦେଖିକି। ଦର୍ଶକ ବନ୍ଧୁ, ଦେଖନ୍ତୁ। ଦର୍ଶକ ବନ୍ଧୁ, ବର୍ତ୍ତମାନ ତ ଆମେ ସେ ମାଆଙ୍କର ସିଂହଦ୍ୱାରଠୁ ଆରମ୍ଭ କରିକି ସେପଟେ ନାମ ମଣ୍ଡପ, ତାପରେ ଯଜ୍ଞ ମଣ୍ଡପ, ଦେନ୍ ଆମର ଯେଉଁ ଅନ୍ନଯଜ୍ଞ ଯେଉଁଠି ଅନୁଷ୍ଠିତ ହେବ ସେଇ ସ୍ଥାନ, ମା ବୁଢ଼ୀ ଠାକୁରାଣୀଙ୍କ ମନ୍ଦିର, ଏ ଟୋଟାଲ୍ ପରିସରକୁ ଦର୍ଶକ ବନ୍ଧୁ ଆମେ ତ ଦେଖିବା ପାଇଁ ଚେଷ୍ଟା କଲୁ। ଟୋଟାଲ୍ ଭିଜୁଆଲକୁ ଆମେ ତ କଭରେଜ୍ କରିବା ପାଇଁ ଦର୍ଶକ ବନ୍ଧୁ ଚେଷ୍ଟା କଲୁ। ଦର୍ଶକ ବନ୍ଧୁ, ଏବେ ତ ସେପଟେ ଆଜି ଥିଲା ତ ମାଆଙ୍କର ଯେଉଁ ଯଜ୍ଞର କଳସ ଯାତ୍ରା ବା ଜଳଯାତ୍ରା, ପୁଣ୍ୟତୋୟା ଋଷିକୁଲ୍ୟା ନଦୀ କୂଳରୁ ସମସ୍ତ ମାଆମାନେ ବର୍ତ୍ତମାନ ମସ୍ତକରେ ଜଳଧାରଣ କରି ଆସୁଥିବେ। ଦର୍ଶକ ବନ୍ଧୁ, ସେଇ ଚିତ୍ର ସହିତ ଆଉ ଟୋଟାଲ୍ କଭରେଜ୍ ଦର୍ଶକ ବନ୍ଧୁ ଆମେ କରିବା ପାଇଁ ଚେଷ୍ଟା କଲୁ। ଆମ ଗାଁର ଚିକଲଖଣ୍ଡିର ମାଆଙ୍କର ଏହି ଭବ୍ୟ ଯଜ୍ଞର କିଛି ମୁହୂର୍ତ୍ତକୁ ଦେଖିବା ପାଇଁ ଚେଷ୍ଟା କଲୁ। ଦର୍ଶକ ବନ୍ଧୁ, ଚାଲନ୍ତୁ ଏମିତି ହିଁ ଯୋଡ଼ି ରୁହନ୍ତୁ। ଯଦି ପ୍ରଥମ ଥର ପାଇଁ ଆମ ଚ୍ୟାନେଲକୁ ଆପଣ ଭିଜିଟ୍ କରୁଛନ୍ତି, ନିଶ୍ଚୟ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ପାଖରେ ଥିବା ଘଣ୍ଟି ବଟନ୍ ଦବାଇବେ ଆଉ ଆପଣଙ୍କ ପ୍ରିୟଜନ ସାଙ୍ଗସାଥିକି ବହୁଳ ମାତ୍ରା ସେୟାର କରିବେ। ମାଆଙ୍କର ଏଇ ଭବ୍ୟ ଯାତ୍ରା, ଭବ୍ୟ ଯଜ୍ଞ ଆହୁରି ପ୍ରଚାର ପ୍ରସାର କରିବା। ମାଆଙ୍କର ଯଜ୍ଞ ଦେଖିବାକୁ ଦୂର ଦୂରାନ୍ତରୁ ଲୋକ ମଧ୍ୟ ଆସିପାରିବେ, ଜାଣିପାରିବେ। ସେମିତି କିଛି ଆମେ କରିବା, ଭିଡ଼ିଓକୁ ସେୟାର କରିବା।